ପ୍ରତିଷ୍ଠାଟା କିଏ କରିଥିଲା? ପୂଜା ନାହିଁ ଯେ ପ୍ରତିଷ୍ଠାଟା ଏକ କଥା। ହା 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 ପ୍ରତିଷ୍ଠା କଥାକୁ ଶୁଣ, ବିଚାର କରିଲେ ରାମ, କେଉଁ ବ୍ରାହ୍ମଣକୁ ଡାକି ଆଣିବି ଜାଣ। ଯଦି ବ୍ରାହ୍ମଣ ଆଣିବି ସେତୁରେ ମୁଁ ବସାଇବି, ପାଶରେ ମୋର ରତ୍ନ ତ ନାହିଁ ଏଠାର, ବନ୍ଧ ବାନ୍ଧିବାକୁ ହେ ମନ। ରାମଚନ୍ଦ୍ର ବିଚାରିଲେ ତାଙ୍କରି ମନ। ରାମଚନ୍ଦ୍ର ଯେତେବେଳେ 25 ଯୁଦ୍ଧପତି ବୃକ୍ଷ ବାନରକୁ ନେଇ ସଭା କରି ବସିଲେ, ସେତୁ ସିନା ବନ୍ଧା ହେଲା 5 ଦିନରେ, ଲକ୍ଷେ ଯୋଜନ ସେତୁ ବନ୍ଧ ସରିଲା, ବ୍ରାହ୍ମଣ କେଉଁଠାରୁ ଆଣିବି? ଆଜ୍ଞା ସଭା ବସିଲେ କାର କୋଉ ମନ, କିଏ କେଉଁ ପଟକୁ ଗତି କରନ୍ତି? ଆଜ୍ଞା ବିଚାର କରିଲେ ପୁଣି ଯେ ରଘୁପତି, ଜାଣିବା ବ୍ରାହ୍ମଣ ପୁଣି ଯେ ବ୍ରହ୍ମା ହେଉଛନ୍ତି, ବ୍ରହ୍ମାକୁ ଡାକି ଆଣିବି ବୋଲି ଭାବିଲେ ରଘୁପତି। ସେଦିନ କହିଲେ ପୁଣି ବିଭୀଷଣ, ଯଦି ଏ ସ୍ଥାନକୁ ବ୍ରହ୍ମା ଯିବେ ଆସିଣ, ଆପଣଙ୍କର ପାଶରେ ରତ୍ନ ନାହିଁ, ଆପଣଙ୍କ ପାଶରେ ତ ରତ୍ନ ନାହିଁ, କେମିତି ବ୍ରହ୍ମାଙ୍କୁ ଡାକିବ କୁହ ହେ ଭାବଗ୍ରାହୀ। ବ୍ରହ୍ମାଙ୍କୁ ଯଦି ଡାକିବେ, ବିଭୀଷଣ କହିଲେ ଯଦି ବ୍ରହ୍ମାଙ୍କୁ ଡାକିବ ଆପଣଙ୍କ ପାଖରେ ରତ୍ନ ଅଛି କି? ରତ୍ନ ବୋଇଲେ ଆଜ୍ଞା କ'ଣ? ରତ୍ନ ବୋଇଲେ ଟଙ୍କା ନା ସୁନା ନା ହୀରା ନା ମତି ନା ମାଣିକ ନା ବୈଢୁର୍ଯ୍ୟ? ଆଜ୍ଞା କାନ୍ତା ରତ୍ନ ଜନକ ତନୟା କାଳରତ୍ନ ବସନ୍ତ, କାନ୍ତା ରତ୍ନ ଜନକ ତନୟା କାଳରତ୍ନ ବସନ୍ତ, ବାଣୀ ରତ୍ନ ସରସ କବିତା, ବାସରତ୍ନ ଚକାଶୀ, ବିଦ୍ୟାରତ୍ନ ପରମ ବିଦୁଷ୍ୟ। ହା ହେ ବୀର ରତ୍ନ କିରୀଟି ହେ ହା। ଆଜ୍ଞା କାନ୍ତାରତ୍ନ ଜନକ ତନୟା, ଯଦି ଆପଣଙ୍କ ପାଖରେ ଭାରିଜା ନାହିଁ, ଆପଣ ଶ୍ରାଦ୍ଧ କରିପାରିବେ ନାହିଁ, ଆପଣ ହୋମରେ ବସିପାରିବେ ନାହିଁ, ଆପଣ ଯଜ୍ଞରେ ବସିପାରିବେ ନାହିଁ, ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ ନାହିଁ। ଆପଣଙ୍କ ପାଖରେ ତ ସୀତୟା ନାହିଁ, ଆପଣଙ୍କ ପାଶରେ ସୀତୟା ନାହିଁ, କେମିତି ପ୍ରତିଷ୍ଠା କରିବ କୁହ ରଘୁ ସାଇଁ। ଅଡ଼ୁଆରେ ପଡ଼ିଗଲେ ପ୍ରଭୁ ଦାଶରଥି, ଆଜ୍ଞା ଅଡ଼ୁଆରେ ପଡ଼ିଲେ ପ୍ରଭୁ ଦାଶରଥି, ସୀତାକୁ ତ ରାବଣ ଯେ ଚୋରାଇ ନେଇଛି, ବ୍ରାହ୍ମଣ ପୁଣି କାହାକୁ ମୁଁ ଯେ ଆଣିବି ଡାକି। ଆଜ୍ଞା ବ୍ରହ୍ମାଙ୍କ ଅଂଶରେ ରାବଣ ହେଲା ଜନ୍ମ, ବ୍ରହ୍ମାଙ୍କ ଅଂଶରୁ ପୁଣି ଯେ ରାବଣ ଜନ୍ମ, ରାବଣକୁ ତୁମ୍ଭେ ପୁଣି ଡାକି ଆଣ। ବିଭୀଷଣ କହିଲା ପରମ ବ୍ରହ୍ମଙ୍କ ନାଭିରୁ ପଦ୍ମ, ପଦ୍ମରୁ ବ୍ରହ୍ମା, ବ୍ରହ୍ମାଙ୍କର ପୁଅ ହେଲା ଆଜ୍ଞା ପୌଲସ୍ତି, ପୌଲସ୍ତିଙ୍କର ପୁଅ ହେଉଛି ବିସର୍ବା, ବିସର୍ବାଙ୍କର ପୁଅ ହେଉଛି ରାବଣ, ସିଏ ହେଲେ ମଧ୍ୟ ବ୍ରାହ୍ମଣଙ୍କର ପୁଅ। ଯଦି ରାବଣଙ୍କୁ ଡାକିବ ତାହେଲେ ଏ ପ୍ରତିଷ୍ଠାଟା ଆଜ୍ଞା ରାବଣ କରିପାରିବ। ଆଜ୍ଞା ଲେଖିଲେ ସେଦିନ ପ୍ରଭୁ ନିମନ୍ତ୍ରଣ, ଲେଖିଲେ ପୁଣି ଯେ ଗୋଟିଏ ପତର, ହେ ଲଙ୍କାଧିପତି ତୁମ୍ଭେ ରାବଣେଶ୍ୱର, ଆହେ ଲଙ୍କାଧିପତି ପୁଣି ଯେ ରାବଣେଶ୍ୱର, ଆପଣ ଆସି ଏ ବନ୍ଧଟାକୁ ପ୍ରତିଷ୍ଠା କର। ରାବଣ ଯେବେଳେ ଏହି ପାଠ କଲା, ରାବଣ ଯେବେ ପତ୍ରକୁ ପାଠ କଲା, ନିଜେ ରାବଣ ସେଦିନ ଅଡ଼ୁଆରେ ପଡ଼ିଲା। ଆଣିଥିଲି ସୀତାକୁ ଯେ ମୁହିଁ ଚୋରାଇ, ବ୍ରାହ୍ମଣ ପଣରେ ଯେବେ ଯିବି ମୁହିଁ, ସୀତାକୁ ଏବେ ମଧ୍ୟ ତ ନେବି ମୁହିଁ। ପଦ୍ମ ଫୁଲଟିଏ ଯେ ରାବଣ ଆଣିଲେ, ସେ ପଦ୍ମ ଫୁଲ ଭିତରେ ନେଇ ରଖିଦେଲେ। ପଦ୍ମ ଫୁଲ ଭିତରେ ନେଇ ସୀତାଙ୍କୁ ରଖିଲେ। ମୂଳିଆ ମା ମୂଳୁରୁଗା ଠିକ ଅଛି ଆଜ୍ଞା। ଯେତେ ଦିନ ପର୍ଯ୍ୟନ୍ତ ଲଙ୍କାରେ ଅକ୍ଷୟ କୁମାର ମରିନଥିବ, ସେତେ ଦିନ ପର୍ଯ୍ୟନ୍ତ ଅଙ୍ଗଦ ଯାଇପାରିବନି। କାହିଁକି ନା ଗୋଟିଏ ରାମାୟଣରେ ଲେଖା ହେଲା ଆଜ୍ଞା, ଯେଉଁଦିନ ବେଙ୍ଗବତୀକୁ ରାବଣ ଚୋରେଇ ନେଲା, ଦୁଇ ଜଣ ଯାକ ଜନ୍ମ, ଅଙ୍ଗରୁ ଅଙ୍ଗଦ, ସେପଟୁ ଅକ୍ଷୟରୁ ଅକ୍ଷୟ କୁମାର। ଯଦି ଅକ୍ଷୟ କୁମାର ଥାଇ ଅଙ୍ଗଦ ଯଦି ଯିବ ଲଙ୍କାକୁ, ଦୁଇ ଜଣ ଯାକ ଏକ ହେଇଯିବେ। ଏଣୁକରି ଅକ୍ଷୟ କୁମାର ନ ମରିଲା ପର୍ଯ୍ୟନ୍ତ ଇନ୍ଦ୍ରଜିତ ଇଏ ଅଙ୍ଗଦ ଯାଇପାରିବ ନାହିଁ। ଯେଉଁଦିନ ହନୁମନ୍ତ ଲଙ୍କାରେ ପ୍ରବେଶ ହୋଇ ଅକ୍ଷୟ କୁମାରକୁ ମାରିଲା, ଅଙ୍ଗଦ ଯିବା ପାଇଁ ଅଛି ତା ବଳ, ଅଙ୍ଗଦ ଯିବା ପାଇଁ ଅଛି ତା ବଳ, ହସ୍ତରେ ଧରିଲା ସେଦିନ ପତର। କ'ଣ ବାପ ଅଙ୍ଗଦ? ହଁ କି ନାହିଁ କହୁନ, ହଁ କି ନାହିଁ କହୁନ ଆଜ୍ଞା। ଅଙ୍ଗଦ ପତ୍ର ଗୋଟିକକୁ ଧରିବ, ରାବଣ ପାଶରେ ଯେ ପ୍ରବେଶ ହେବ। ପାଠକୁ ପଢ଼ିଲା ଲଙ୍କାର ରାବଣ, ପାଠକୁ ପଢ଼ିଲା ଲଙ୍କାର ରାବଣ, ପାଠ କରି ସେଦିନ ଭାବିଲା ତା ପଞ୍ଚମନ, ସୀତା ତ ମୋର ପୁଣି ଏ ମା ହୁଅନ୍ତି, ସତ୍ୟ ଯୁଗରେ ଜୟ ବିଜୟ ମୁଁ ଥିଲି ରହିଟି, ହୋଇଥିଲି ମୁଁ ତାଙ୍କରି ଦ୍ୱାରପାଳ, ଅଭିଶାପ ଦେବାରୁ ଅସୁର ଯୋନିରେ ଜନ୍ମ ମୋର। ଏଣୁ ରାବଣ ପଦ୍ମ ଫୁଲ ଆଣିଲେ ଆଜ୍ଞା, ସୀତାଙ୍କୁ ପଦ୍ମ ଫୁଲ ମଧ୍ୟେ ରଖିଦେଲେ। ଆସିଲେ ବସି ଆସିଲେ ସେଦିନ ଲଙ୍କାର ରାବଣ, ଯେତେବେଳେ ସେତୁ ପରେ ପ୍ରବେଶ କଲେ ହୋଇଣ, ପାଶରେ ବସିଲେ କୋଷ୍ଠୀକୁ କାଟିଣ, ବାମ ପାରୁ ସେ ସୀତାଙ୍କୁ ବସାଇଲେ ଆଜ୍ଞା। ମନ୍ତ୍ର ପାଠ ନିଜେ ପୁଣି ହେ ରାବଣ କଲେ, ରାମଙ୍କର ପୁରୋହିତ ପଣରେ ରାବଣ କଲେ ଗତି, ନିଜେ ସେତୁ ପ୍ରତିଷ୍ଠା ରାବଣ ଯେ କରିଛନ୍ତି। ଲେଖା ହୋଇଛି ଏଇଟା ରାମାୟଣ, ଲେଖା ହୋଇଛି ଏଇଟା ରାମାୟଣ। ସେତୁ ବନ୍ଧ ପ୍ରତିଷ୍ଠା କରିଥିଲା ରାବଣ। କୁହ ପାଇବ କି ତୁମ୍ଭ ମନ ଏ ସଭାରେ, କୁହ ପାଇବ କି ହେ ତୁମ୍ଭ ମନ। ସେତୁ ପ୍ରତିଷ୍ଠାଟା ନିଜେ ରାବଣ କରିଥିଲେ। ହେଲା କି ନାହିଁ? ହେଲା। ଆଉ ଥରେ ତମ ଆଡ଼େ ଆକେ ପ୍ରତିଷ୍ଠାଟା ସାରିଲା ପରେ ରାମଚନ୍ଦ୍ର ରାବଣକୁ କ'ଣ ଦକ୍ଷିଣା ଦେଇଥିଲେ ଏମିତି ପଚାର। ପ୍ରଶ୍ନ ସ୍ଥିର ନହେଲେ ଏପଟେ ସେପଟେ ହେଉଛି। ହେଲା, ରାମଚନ୍ଦ୍ର ତାଙ୍କର ମୋର ସେଟା ଜାଣିଛୁ, ଯେମିତି ଅଛ ସେମିତି ଏକା। ଠିକ୍ ଅଛି, ଭଲ ଅଛି। ରାମ ଲକ୍ଷ୍ମଣಂ ପୂର୍ବಂ ଜୟ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥ କରୁଣାକରಂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟಂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ। ହେ ରାଘବ ରାବଣାରୀ ବୁଢ଼ା ପାକ ରାମାୟଣ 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 ବହି ଧରି ପଡ଼ିଲେ 3 ମାସରେ ସରିବ ରାମାୟଣ। ମୁଁ ଯଦି ପାଠ କରିବି ରାମ ଜନ୍ମ ରାବଣ ବଧ, ଗୋଟେ 5 ମିନିଟ ଭିତରେ ସାରିଦେବି।
ହଁ। ଭାଇ, ରାମାୟଣ 7 କାଣ୍ଡ।
ସାତକାଣ୍ଡ ପଢ଼ିଲେ ମଧ୍ୟ 2 ମାସ 3 ମାସ ଲାଗୁଛି।
ଲାଗିବ।
ଆଉ କେତେ ଜାଗାରେ ରାମାୟଣ ସମ୍ପୂର୍ଣ୍ଣ ହେଲାଣି। ଆମର ଗାୟକମାନେ ଦାସକାଠିରେ, ଗାହାଣରେ, ପାଲାରେ ସମ୍ପୂର୍ଣ୍ଣ କରୁଛନ୍ତି। ହରିକଥାରେ ମଧ୍ୟ ସମ୍ପୂର୍ଣ୍ଣ କରିଛନ୍ତି। କାହାକୁ 45 ଦିନ, କାହାକୁ ମାସେ।
ହଁ।
କେଉଁ ଗାୟକ କେମିତି ହବ? ତମେ ଯଦି 5 ମିନିଟରେ ରାମାୟଣ ସମ୍ପୂର୍ଣ୍ଣ କରିପାର।
ରାମ ଜନ୍ମ ରାବଣ ବଧ।
ହଁ, ହେଲା ବା। ହେଲେ ଆମ ଗାଁ ପାଖରେ ଗୋଟେ ଗାଁ ଅଛି।
ତମର ଗାଁ କୋଉ ଗାଁଟା ପରିଚୟ ଦିଅ।
ଆମର ସେ କବିସୂର୍ଯ୍ୟ ନଗର ପାଖରେ।
ପାଖରେ ଗାଁଟା ଅଛି ତ?
ହଁ।
ମୁଁ ଜାଣିଛି, ଜାଣିଛି।
ଜାଣିଛ?
ସୁନ୍ଦରାପଡ଼ା।
ନା।
ଚଢ଼ିଆପଡ଼ା।
ବାଲିଆସରା।
ସେକେନି ବାଲିଆସରା।
ହଁ।
ହଁ।
ହେଲେ ସେ ଗାଁ ପାଖରେ ଗୋଟେ ଛୋଟ ଗାଁଟେ ଅଛି। ତାଙ୍କେ ସମ୍ପୂର୍ଣ୍ଣ ରାମାୟଣ କରିବା ପାଇଁ ପ୍ରାୟ 4-5 ବର୍ଷ ହେଲା ଗିରି ଗିରି ବୁଲୁଛନ୍ତି, ତାଙ୍କୁ ଗାୟକ ମିଳୁନି। ଭାଇ, ତମେ ଯଦି 5 ମିନିଟରେ ସାରିପାର, ହେଲେ ଗୋଟେ ଦିନ ହଉ।
ଏଇଟା କି ମାସ କି?
କୋଉଟା?
ଏଇଟା।
ଏଇଟା ଜ୍ୟେଷ୍ଠ, ଆଷାଢ଼ ମାସ।
ଆଷାଢ଼ ମାସ। ତମେ ଗୋଟେ କାମ କର, ବହନାଟା ଆଣିକିରି ମୋତେ ଦେଇଦିଅ।
ହଁ।
କାର୍ତ୍ତିକ ମାସରେ ପୁରାଣ ଚାଲିଛି, ମୁଁ ଯିବି।
କାର୍ତ୍ତିକ ମାସରେ ଯାଇପାରିବନି। କାର୍ତ୍ତିକ ମାସରେ ଗାହାଣ ବେଶୀ ବହଣା ହବ।
କୋଠିଶାଳ ବହଣା।
ହଁ।
ହଁ।
ତମେ ଶ୍ରାବଣ ଭାଦ୍ରବ ମାସରେ ହଉ। ଭାଦ୍ରବ ମାସରେ ଯିବ।
ରାଜି ନା?
ହଁ।
ହବ।
ହବ।
ହବ। କୋଉ ଗାଁଟା ନାଁ କହୁନ?
ସେଟା ହଡ଼ାପଦର ପାଖରେ।
ଓ, ସେ ଏଙ୍କେଡ଼େଇ ବୋଲି?
ନା ନା।
ଆଉ କୁମ୍ଭାରୀ?
ହଡ଼ାପଦରକୁ ନାଗିଛି। ନା, ସିଆଡ଼େ ନାହିଁ।
ମଣ୍ଟାପଡ଼ା?
ନାକିଟି ହରଡ଼ାପଦର ମଝିରେ।
ଯୋଉ ବନ୍ଧ ଗୁଡ଼ାଟା ଅଛି?
ହଁ।
ତରା ସିଂ ଏନାନ୍ଦିରି ଲୋକ ଯାଇକି ନା, ମୁଁ ଯିବିନି ସେଇଠି। ମୂଷା ମାଂସ ଦେଇଦେବେ ମୋତେ, ମୂଷା ମାଂସ ଦେଇଦେବେ, ମୁଁ ଯିବିନି। ନାଇଁ, ତମେ କରୁନ ନଇ ଚାଖଣା କରିବାକୁ ହବ। ହେଲେ ବାପ, ପ୍ରଶ୍ନଟା ହେଇଛି ତମର, ରାମଚନ୍ଦ୍ର ଯଦି ରାବଣକୁ ନିମନ୍ତ୍ରଣ କଲେ, ରାବଣ ଯଦି ସେତୁଟା ପ୍ରତିଷ୍ଠା କଲା, ରାମଚନ୍ଦ୍ର ରାବଣକୁ ଦେଲେ କ'ଣ ଦକ୍ଷିଣା? ମୁଁ କହିଛି ରାମ ଜନ୍ମ ରାବଣ ବଧ ଗୋଟେ 5 ମିନିଟ୍ ଭିତରେ ସାରିଦେବି। ଏଥିପାଇଁ ଆମ ଗଞ୍ଜାମ ଗୌରବ। ଏଇଟା ମୁଁ କହୁନି, ଏଇଟା ମୁଁ କହୁନି ଆଜ୍ଞା। ଏଇଥିପାଇଁ ଆମ ଗଞ୍ଜାମ ଗୌରବ। ଆପଣଙ୍କର ଗାଁ ନିକଟସ୍ଥ କଙ୍କରଡ଼ା ପାଖରେ ଆଜ୍ଞା କରାଖଣ୍ଡି। କରାଖଣ୍ଡିର ଆଜ୍ଞା ଲେଖକ ଯିଏକି ନରସିଂହ ମାଠ, ରଘୁନାଥ କୀର୍ତ୍ତନୀୟରେ ଲେଖିଲେ ରାମ ଜନ୍ମ ରାବଣ ବଧ ଗୋଟେ 5 ମିନିଟରେ କେମିତି ସରୁଛି। ବନ୍ଦଇ ରଘୁପତି ରାଜୀବ ନେତ୍ରୀପତି ରାଜହଂସ ଗମନା ରମଣ ଦାଶରଥି ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ ଅବନୀ ବନିତାର ଜୀବନ ପ୍ରାଣବନ୍ଧୁ ଅଶେଷ ଜନ ମନ ମୋହନ ରୂପ ରାଶି କୌଶଲ୍ୟା ଦେବୀ ଗର୍ଭା ନବରୂପର କାଶୀ ଦାନବ ଛଳେ ଜାତ ମାନବ ରୂପ ଧରି ଆନନ୍ଦେ ଋଷି ଯଜ୍ଞ ରକ୍ଷଣେ ଅବତରୀ ପ୍ରାଣେ ବଧିଲେ ପୁଣି ସୁବାହୁ ତାଡ଼କାକୁ ତାରି ନାରୀ ଅହଲ୍ୟା ଅଶେଷ ଜନ୍ମ ବୁକୁ ଆମ ନୃପକୂଳ କଳସ ଶିବ ଧନୁ ଅଖଣ୍ଡେ ଭୋଗ କରି ଜନକ ସୂତା ତନୁ ରେଣୁକା ନନ୍ଦନର ବନ୍ଧନ ପାପ ନାଶି ପାଳି ପିତା ବଚନ ଗହନ ବନେ ପଶି କଷାବାସ ଧାରଣ ବିଭୂତି ବିଲେପନ କରି ଡାଳ କୁଢ଼ିଆ ବଞ୍ଚାଇ ଦୁଃଖେ ଦିନ ହରି କ୍ଷୁଧାହାର କରିଣ ଫଳମୂଳ ସହି ଶୀତ ତପତ ତାପରୁ ତରି କାଳ କେଡ଼େ କଷ୍ଟ ସ୍ପଷ୍ଟକେ କହିବା କହିପାରି କୁରଙ୍ଗୀ ନୟନାଙ୍କୁ କୁରଙ୍ଗ ଲୋଭେ ହାରି କରି ଧରି ଭାଲୁକ ବାନର ସଙ୍ଗେ ପ୍ରୀତି ପ୍ରଳୟ ସିନ୍ଧୁ ଜଳେ ପାଷାଣ ପାଡ଼ି ପୋତି ଅବୋଧ ବନ ଜୀବ ମାନବେ ବୋଧ ନୋହି ବୋଧି କରି ବୁଦ୍ଧିରେ କି ବିଧି ନିଧି ଦେଇ ବିଚିତ୍ର କରି ହରି ଧ୍ୱଂସିଣ ଲଙ୍କାପୁର ନାସିଲେ ନିରାପକ୍ଷ ନିର୍ଭୟ ନିଶାଚର ଧରଣୀ ଭାରା ହରି ନିବେଶୀ ନିଜ ଯଶ ନିର୍ଗୁଣ ବିଧାତାର ନିୟମ କରି ଶେଷ ନିଜ ସିଂହାସନରେ ନିବେଶୀ ନିଜ ପଦ ପାଇଲେ ମୋକ୍ଷ ଯେଉଁ ପାଦରେ ପ୍ରହ୍ଲାଦ। ଶ୍ରୀରାମ ନାମ ଗୋଟି ଜୀବର ମୋକ୍ଷ ଗତି ପ୍ରଳୟର ପାବଛ ଦୁର୍ଗମ ପଥ ସାଥୀ। ବ୍ରହ୍ମା ଇନ୍ଦ୍ର କୁବେର ଆବର ଦିଗ ପାଳେ ପାଇଲେ ପରମାୟୁ ଯେବଣ ପାଦ ତଳେ ସେ ପାଦ ପଦ୍ମ ତଳେ ନିବେଶୀ ନିଜ ମାଥ।
ଜନ୍ମେ ଜନ୍ମେ ସ୍ମରଣ ପଶୁଛି ରଘୁନାଥ, ଆଜି ଫେଡ଼ବାରେ ମୋ ଆରତ ହେ ରଘୁନାଥ, ଆଜି ଫେଡ଼ବାରେ ମୋ ଆରତ। ହେ ମୋର ଭାବୁକ ମଣ୍ଡଳୀ ମାନେ ହେଡ଼ରନ୍ତୁ ଶ୍ରବଣ। ବାବୁ ପଚାରି ଅଛନ୍ତି ଯ ସୁନ୍ଦର ପ୍ରଶ୍ନ, ରାମଚନ୍ଦ୍ର ଯଦି ରାବଣକୁ ଡାକି ଆଣିଲେ, ରାମଚନ୍ଦ୍ର ଯଦି ରାବଣ ବରି ଆଣିଲେ, ସେତୁଟା ଯଦି ରାବଣ ପ୍ରତିଷ୍ଠା କରିଲେ, ଯଦି ବ୍ରାହ୍ମଣ ଆସୁଅଛି ନିଜର ଦ୍ୱାର, ଯଦି ସବୁ କାର୍ଯ୍ୟ ସାରିଲେ ବ୍ରାହ୍ମଣ, ଦକ୍ଷିଣା ନିଶ୍ଚୟ ତ ତାର ନିୟମ। ଯଦି ବ୍ରାହ୍ମଣ ହେଲା ଯେ ରାବଣ, ରାମଚନ୍ଦ୍ରକୁ ଦକ୍ଷିଣା କରିଲେ ଦାନ। ପ୍ରତିଷ୍ଠା ଗୋଟିକ ପୁଣି ସରିଗଲା, ପ୍ରତିଷ୍ଠା ଯେତେବେଳେ ହେ ସମ୍ପୂର୍ଣ୍ଣ ହେଲା, କର ଯୋଡ଼ି ଦେଲେ ଯେ କୌଶଲ୍ୟା ବୋଳା। ଧନ୍ୟ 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 ହେ ଲଙ୍କା ରାବଣ, ଆଜି ଯୋ ସେତୁ ପ୍ରତିଷ୍ଠାକୁ କରିଲେ ଆପଣ, କି ଦେଇ ତୋଷିବି ହେ ତୁମ୍ଭର ମନ, କି ଦେଇ ତୋଷିବି ଯେ ତୁମ୍ଭର ମନ। ଏ କଥା ରାବଣ ଯେବେ ଶୁଣିଦେଲା, ମତେ ସୁଯୋଗ ପଡ଼ିଛି ବୋଲି ଭାବିଲା। ରାମଚନ୍ଦ୍ର କହିଲେ ଶୁଣ ଆହେ ରାବଣ, ମାତ୍ର ଗୋଟିଏ କଥା ନ ମାଗିବ ଏ ସ୍ଥାନ, ସୀତାକୁ କେବେ ମୁଁ ଦେଇପାରିବି ନାହିଁ, ତା ଛଡ଼ା ଯାହା ମାଗିବ ଯେ ଦେବି ମୁଁ, ଆଉ ଲଙ୍କା କଟକ ମଧ୍ୟ ଦେଇପାରିବି ନାହିଁ। ଲଙ୍କା କଟକ ଦେଇପାରିବି ନାହିଁ, ଆଉ ଏପଟେ ସୀତାଙ୍କୁ ଦେଇପାରିବି ନାହିଁ। ଏ ଦୁଇଟା ଜିନିଷ ଛାଡ଼ିକିରି ଆପଣ ଯାହା ମାଗିବେ ମୁଁ ତାହା ଦେବି। ଅଯୋଧ୍ୟାରେ ରାଜା ବୋଇଲେ ଅକୁଣ୍ଠିତ ଚିତ୍ତରେ କରିଦେବି ମୁହିଁ। ତୁମକୁ ମାରି ଲଙ୍କାରେ ରାବଣ, ତୁମକୁ ମାରି ବିଭୀଷଣକୁ ରାଜା କରିବି ବୋଲି ସତ୍ୟ କରିଅଛି ମୁହିଁ। ଏ ଦିନ ଏ ଦୁଇଟା ଜିନିଷରେ ନାହିଁ ଅଧିକାର, ଯାହା ମାଗିବ ତାହା ଦେବି ଏହିଠାର। ସତ୍ୟ ସତ୍ୟ ତ୍ରିବାର ସତ୍ୟ ହେଲା ମୋହର। ରାବଣ ଯୋଡ଼ି ଦେଲା ତା ଦୁଇ କର, ପ୍ରଭୁ ଯାହା ଦକ୍ଷିଣା ଯାଚିଲ ଏଠାର ଆପଣ।